ଗ୍ରହମାନଙ୍କର ଫଳ କେମିତି ଆସେ? ଗୋଟେ ମାଲୁଣୀ ତୃତୀୟ, ମାନେ ଏଇ ଯୋଉ ଫୁଲ ମାଳ ଫାଳ ଯୋଉ କରନ୍ତି, ଟିକେ ଦେଖିବୁ ସେ ସବୁ ମାଳ, ତାର ତୃତୀୟ ସ୍ଥାନରେ ରାହୁ ଯୁକ୍ତ ଶୁକ୍ର ଅଛି, ବୁଝିପାରିଲୁ? ଆଉ ଗୋଟେ କୁତୁଣୀର, କୁତୁଣୀ ମାନେ ଯିଏ ମାନେ କୁତି ଫୁତି ଯୋଉମାନେ ଚରାନ୍ତି ସବୁ, ବୁଝିଲୁ? ତାର ଏକାଦଶ ସ୍ଥାନରେ ରାହୁ ଯୁକ୍ତ ଶୁକ୍ର ଅଛି। ନା କାହାରି କହୁନି, ବୁଝିଯା ହେଲା। ଦିଟା ଯାକ ନାଗମଣି ଲମ୍ପଟି ଯୋଗ, ଦିଟା ଯାକ ସେମାନେ ଗୋଟେ ଜାଗାରେ ଗୋଟେ ଖୁଣ୍ଟିରେ ବାନ୍ଧି ହେବା ବାଲା ପାଟି ନୁହନ୍ତି। ଦିଟା ଯାକର ଚରିତ୍ର ଖରାପ ହେବାର ସମ୍ଭାବନା ବେଶୀ। ଆଙ୍କୁ କହିବୁ ଯଦି ମାନେ ମାନିନି, ମୁଁ ଆମେ ଏମିତି କେମିତି ହବନି, ଆମେ ଭଲ। ଠିକ ଅଛି, ତମେ ଭଲ ହେଲେ ଦେଖେ, ସେଇ ମାଲୁଣୀର ସମୂହ, ମାନେ ମୁଁ ଏମିତି ଜାତକ ଦେଖୁଥିଲି, ମାଲୁଣୀ କହିଲା, ଛୁଆ ବେଳେ ମୁଁ ଜାଣିନି ସାର୍, ଏଡେ ବଡ ଅଚଞ୍ଚା କେଳାଟା କେମିତି ତା ଭିତରେ ରହୁଥିଲା ମୁଁ ଜାଣିପାରୁନି। ତ ସେଇଟା ତୃତୀୟ ସ୍ଥାନ ମାନେ କଣ? ପ୍ରଥମ ସ୍ଥାନ ଲଗ୍ନ ଜନ୍ମ, ଦ୍ୱିତୀୟ ସ୍ଥାନ ବାଳକାଳ, ତୃତୀୟ ସ୍ଥାନ କଣ? ବାଳ ଆଉ ଯୁବର ମଧ୍ୟ ସ୍ଥାନ। ସେ ସମୟରେ ରାହୁ ଆଉ ଶୁକ୍ର ତାକୁ ଦଣ୍ଡ ଦେଇଦେଲେ। ଦଣ୍ଡ କଣ ଦେଲେ? ଫଳ ଦେଇଦେଲେ। ଖାଇଲା ଭଲ ଭଲ ଏକଦମ ବନ୍ତଳ ଆଉ ସେ ଚମ୍ପୁଆ ଆଉ ଯୋଉଟା ଭଲ ଭଲ ସବୁ ସେ ଖାଇଲା। କହୁଛି, ଏବେ କହୁଛି, ଆଜ୍ଞା ମୁଁ ଏଡି ବଡ ବଡ କେମିତି ଖାଇପାରୁଥିଲି ଜାଣିପାରୁନି, ଆଜି ଦେଲେ ଆଉ ଖାଇବାକୁ ଚାହୁଁନି। ତା ଟାଇମ ପାର ହେଇଗଲା ନା। ଜାତକରେ କଣ ନା, ଏକ ନମ୍ବର ଘରଟା ହଉଛି ଛୁଆ ବେଳର, ବୁଝି ହଉଛି ତ? 1, 2, 3, 4, 5, 6, 7 ପର୍ଯ୍ୟନ୍ତ ଜୀବନର ମଧ୍ୟାହ୍ନ, ଏକାଦଶ ହେଲା ବେଳେ ଜୀବନର ବୁଢାପା, ବୁଝି ହଉଛି? ଏବେ ବୁଢୀ ବୟସରେ ସିଏ କଣ କରିବ କହିଲୁ? ବୁଢୀ ବୟସରେ ସେ ଡିଆଁ ନଚା କରିବ, ବୁଝିପାରୁଛୁ? ବୁଢୀ ବୟସ ସେତେବେଳେ ତା ଦାନ୍ତ ନଥିବ, କହିବ ମତେ ଆଣୁ, ମୁଁ ଆଣେ ଚଣା ଖାଇବି, କଦଳୀ ଖାଇବି କହିବ। ଅର୍ଥାତ୍ ଇଏ ଛୋଟ ବେଳେ ତାର ବଦମାସି ସମୟ ପଳେଇଗଲା। ଏଇ ଯୋଉ ମାଲୁଣୀର ଛୋଟବେଳେ ବଦମାସି ସମୟ ପଳେଇଗଲା, ୟାର ବୁଢୀ ବେଳେ ଆସିବ। ଲାଷ୍ଟ ଲାଇଫ ଅଫ ଏଜ୍ ଦେଖିବୁ, ସେତେବେଳେ ବାୟା ପାଗଳ ଭୂତ କରିକି ଟାମୁଡି ହବ। କୋଉଠି ଗଲାରେ, ଟର୍ଚ୍ଚ ଲାଇଟ୍ ଟା ଟିକେ ଦେଖା ବୋଲି କହିବ, ଅନ୍ଧାରରେ ଦେଖାଯାଉନି ରେ, ଟର୍ଚ୍ଚ ଟା ଟିକେ ଧରିବି ଦେଇ ବୋଲି କହିବ, ବୁଝିପାରିଲୁ? ଏଫେକ୍ଟ କଣ? ପ୍ରଥମ ସମୟରେ ୟାର ଆରମ୍ଭରେ ପଡିଲା, ୟାର ଶେଷ ସମୟରେ ପଡିଲା। ଏବେ ସବୁଠୁ ବେଶୀ ଦୁଃଖ କିଏ ପାଇଲା? ଯିଏ ଶେଷ ସମୟରେ ପାଇବ, କାହିଁକିନା ସେ ସମୟରେ ବୟସ ନାହିଁ, ବୟସ ଗଡିଗଲାଣି, ଆଉ ତା ପାଖରେ କାପାସିଟି ନାହିଁ ସେଭଳିଆ ଜିନିଷକୁ ଝେଲିବା ପାଇଁ। ଯେତେବେଳେ ମେସିନ ଫଙ୍କସନ କରିବନି, ମେସିନ ମାଲ ଫଙ୍କସନ କରିକି ବ୍ରେକଡାଉନ କରିଯିବ। ୟାର ମେସିନ ସେତେବେଳେ ଛୋଟ ଥିଲା, ମେସିନ ତାର ବି କାମ କରୁନଥିଲା, କିନ୍ତୁ ଅଭ୍ୟାସରେ ପକେଇଦେଲା। ଅଭ୍ୟାସ ତୁ କୌନ୍ତେୟ। କନସେପ୍ଟଟା କଣ କହୁଛି ବୁଝିପାରିଲୁ? ଏବେ ତୁ କହିବୁ ଯେ ନାଇଁ, ମୁଁ ଅପେକ୍ଷା କରିଛି, ଯେତେବେଳେ ମୋର ଭଲ ସମୟ ଆସିବ, ସମୁଦ୍ରର ଲହଡି ଗୁଡାକ ଶାନ୍ତ ହେଇଯିବେ, ମୁଁ ଡେଇଁକି ଗାଧେଇବି। ନା, ସମୁଦ୍ର ଲହଡି କେବେ ଶାନ୍ତ ହେଇଥିଲେ ନା ହବ, ଗ୍ରହ ବାଧା କେବେ ବନ୍ଦ ହେଇଛି ନା ହବ। ଆମକୁ ଏଇ ବିପରୀତ ପରିସ୍ଥିତିରେ ରାସ୍ତା ଖୋଲିବାକୁ ପଡିବ। ଆଉ ତୁ ଅପେକ୍ଷା କରିବୁ ଯେ ଯୋଉଦିନ ସୁଇଟେବୁଲ ଟାଇମ ଆସିବ, ଭଲ ଟାଇମ ଆସିବ, ସାଢେ ସାତି ହଟିଯିବ, ଢେଇଆ ହଟିଯିବ। ହଁ, ତୁ ଅପେକ୍ଷା କରିଥା ବସିକି, ବୁଝିହଉଛି ତ? ଜୀବନଟାରେ କେବେ ସେ ସମୟ ଆସିବନି। ଯିଏ ଚାଲାକ, ଯିଏ ବୁଦ୍ଧି, ଆମର ସୁନ୍ଦରଗଡି ଭାଷାରେ ଅଛି, ବୁଦ୍ଧି ଥିଲେ ବୁଆ ଘରେ ଛୁଆ, ନା ହେଲେ ବିହା କରିଦେଲେ ବି ବାଁଜରେ ବାବୁ। ଆମର ସୁନ୍ଦରଗଡି ଭାଷାରେ କହୁ ଆମେ ଏଟା, ବୁଝିପାରିଲୁ? ହଁ, ତ ଯଦି ତୋର ବୁଦ୍ଧି ଅଛି, ତୁ ରାସ୍ତା ଫାଡିକି ବାହାର କରିବୁ। ଯଦି ବୁଦ୍ଧି ନାହିଁ, ତ ମୁହଁରେ ଖେଞ୍ଚି ଦେଲେ ବି କହିବ, ଖାଇବୁନି, ମୁଁ ଏଗୁଡ଼ା ଖାଇବୁନି, ତୁ ସୁଖରେ ଖା, ତତେ ସୁଖ ଲାଗୁ। ଶୁଣୁ, ବହୁତ ଲୋକ ମୁଁ ଦେଖିଛି ଜୀବନରେ ବହୁତ କମାନ୍ତି। କଣ କହିଲି? ଲକ୍ଷେ କମେଇଲେ ପକ୍ଷେ ଯିବନି। ଇଭିନ୍ if ଗ୍ରହ ଦଶା ଏମିତି ପଡେ, ରାହୁ ମହାଦଶା ଇଣ୍ଡ ପାର୍ଟ ଦେଖିବୁ। ଏଇ କିଛି ଦିନ ତଳେ ଜଣେ କାନ୍ଦୁଥିଲା, ସାର୍ ଫ୍ୟାକ୍ଟ୍ରି ଥିଲା ଡୁବିଗଲା, ଇଣ୍ଡଷ୍ଟ୍ରି ଥିଲା ଡୁବିଗଲା, ନିଜ ଘର ଥିଲା ବିକ୍ରି ହେଇଗଲା, କାର ଥିଲା ବିକ୍ରି ହେଇଗଲା, ଘର ଭଡା ନେଇକି ରହିବାକୁ ପଡିଲା। ଦିଲ୍ଲୀର ଗୋଟେ ପାର୍ଟି, ବଡ ପାର୍ଟି। ସବୁ କିଛି ଏମିତି ଦୁର୍ଯୋଗ ପଡିଲା, ସବୁ କିଛି ଜିରୋ ଜିରୋ, ବୁଝିପାରୁଛୁ ତ? ତ କଣ ପାଇଁ ହେଲା? କୋଉ ଦଶା? ଗୋଟେ ଦଶା ଦିଏ, ଗୋଟେ ଦଶା ନିଏ, ସରିବ ଗଲା। ଗୋଟେ ଆମର ଏଇଠି ଥିଲା ବଡ ଡକ୍ଟରଟା, ଡକ୍ଟର ନାଁ କହୁନି, ବାଇ ସାବାଇ ଡକ୍ଟର ଗୋଟେ ଥିଲା, ସାବାଇ। ବିଶ୍ୱାସ କରିବୁନୁ, ଛୁଆ ମାରି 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 5000 6000 ଛୁଆ ପେଟ ଭିତରେ ମାରି ମାରି ବିଲ୍ଡିଂ, ସ୍କଡା କାର, ବିରାଟ ବଡ ଅଟ୍ଟାଳିକା ବନେଇକି ରଖିଥିଲା। ଏବେ ସେ ଜାଗାଟା ବୁଢା ବହୁତ ରୋଗ ବାଗ କଷ୍ଟ ପୀଡା ସବୁ, ତା ପଇସା ସବୁ ଖାଇଗଲେ, ଆପୋଲୋ କଳିଙ୍ଗା ସବୁ ଖାଇଗଲେ ସେ ପଇସା। ଏବେ ଏଇଠୁ ଗଲା, ଘର ଦ୍ୱାର ବିକ୍ରି ହେଇକି ଗୋଟେ ସେ ବଡ ବଡ ଯୋଉ ବିଲ୍ଡିଂ ବନାନ୍ତିନି, ଯୋଉ ସୋସାଇଟି ବାଲା ବନାନ୍ତି, ସେଇମାନେ କିଣିଲେ। କିଣିଲେ ଯେ ଯେତେ ଘର ବନାନ୍ତି ସେ ଘର ଭାଙ୍ଗିଯାଏ। ସେଇଠୁ ସେମାନେ ଡାକିଲେ, ବଡ ବଡ ଜ୍ୟୋତିଷ ତନ୍ତ୍ରିକ ମାନଙ୍କୁ ଡାକିଲେ, କହିଲେ ଦେଖ, ଏଇ ଜାଗାରେ ଯୋଉ ଏନର୍ଜି ହଉଛି ନା, ଚୁଟି ଠିଆ ହେଇଯାଉଛି।
ତାପରେ ସେମାନେ ସବୁ ଗଣିତ ବାହାର କଲେ। ତାର କହିଲେ ଏଇଠି କମ ସେ କମ 5-10 ହଜାର ଭ୍ରୂଣ ହତ୍ୟା ହେଇଛି। ସେ ଡକ୍ଟର କହିଲେ, କିଏ ଥିଲା ଏଠି? ନା ଡକ୍ଟର ଥିଲା, ମାରିଦେଇଛି ଛୁଆ। ଏଠି ତମେ ଘର ବନେଇଲେ ବି କେହି ଶାନ୍ତିରେ ରହିପାରିବନି। କୋଉ ବିଲ୍ଡର ବୋପାର ଦମ ନାହିଁ, ଆଉ ଯୋଉ ବିଲ୍ଡର କମ୍ପ୍ଲିଟ କରିବ ତାର ଜୀବନ ହାନତ ହେଇଯିବ। ତ ତାର ସମାଧାନ ବହୁତ ଗୁଡେ ପୂଜା ପାଠ ସବୁ କଲେ। ଲାଷ୍ଟ ଗୋଟେ ଯୋଉ ତାପରେ ବି ହେଲାନି, ଗୋଟେ ଜ୍ୟୋତିଷ କହିଲା, ଗୋଟେ କାମ କର, ମାଟି 10 ଫୁଟ କାଳିକି ଫିଙ୍ଗି ଦିଅ। 10 ଫୁଟ କାଢିଲା, ତେବେ ବି ସେଠି ତାର ନେଗେଟିଭ ଏନର୍ଜି ଗଲାନି। 20 ଫୁଟ କାଢିକି ଫିଙ୍ଗିଲେ, ପୁଣି ପିଲର ଭାଙ୍ଗିକି କଲେ। ବୁଝିପାରିଲୁ ତ? ଏଇଭଳିଆ କମେଇ, ଏଇଭଳିଆ ଧନର ମହତ୍ୱଟା କଣ? ଏଇଭଳିଆ ଧନର ମହତ୍ୱଟା କଣ? ତୁ କମଉଛୁ ବହୁତ, କିନ୍ତୁ ସେ କମେଇ ଯୋଉଠି ମାଛ ମାଂସ ଅଣ୍ଡା ମାରିକି ଜୀବ ହତ୍ୟା କରିକି କମେଇବୁ, ରିଜଲ୍ଟ is equal to କଣ? ଆଖରି କଣ ହବାର ଅଛି? ଅଧର୍ମ ବିତ୍ତ ବଢେ ବହୁତ, ଗଲାବେଳେ ତ ମୂଳ ସହିତ। ଏବଂ ତମେ ଭୁବନେଶ୍ୱରରୁ ଗୋଟେ ପାର୍ଟି ଫୋନ କରିଥିଲା, ବିରାଟ ବଡ ଇଣ୍ଡଷ୍ଟ୍ରିଆଲିଷ୍ଟ, ବଡ ବଡ ବିଲ୍ଡିଂ ତିଆରି କରେ, କୋଟି ବାଟେ କଥାବାର୍ତ୍ତା କରେ। ଆଜି କହୁଛି, ସାର୍, ତଳୁ ଉଣ୍ଡେଇକି ଭାତ ଖାଇବାକୁ ପଡିଲାଣି। ସେଇ ପଞ୍ଚମ ଶନିର ଧନ। ବୁଝିପାରୁଛୁ? ତେଣୁ ଏଇଠି କହିବାର ତାତ୍ପର୍ଯ୍ୟ ହେଲା ଯେ ଏଇଠି ବହୁତ ଦେଖିଲିଣି, ଏଇଠି ବହୁତ ମେଛା ଦେଖିଲିଣି, ବହୁତ ପୁଛ ଦେଖିଲିଣି, ବହୁତ ଧନୀ ଦେଖିଲିଣି। ଏଇ ଯୋଉ ଗୁଡାକ ଅଶୁଭିଆ ଥାନ୍ତି ନା, ଲାଷ୍ଟରେ ଜିରୋ ହିଁ ହୁଅନ୍ତି। ଆଉ ସେଇଭଳିଆ ହିଁ କୋଉ ଆଶ୍ରମରେ କି କୋଉ ଅନାଥ ଆଶ୍ରମରେ ଯାଇକି ମୁଣ୍ଡ ଗେଞ୍ଜିଥିବେ ମାନେ। ଅଲ୍ଟରନେଟଲି ସେଠି ପହଞ୍ଚେଇବ। ଜନ୍ମ ହେଇଛନ୍ତି ସେଥିପାଇଁ ପରା, ଖାଇଛନ୍ତି କୋଉ ଆଶ୍ରମରେ ପରା। ବୁଝିପାରିଲୁ? ନବମ ଶନି ଯିବ କୋଉଠି? କହିବ ମୁଁ କାମ କରିକି ଖାଇଛି। ତୁ କେତେ କାମ କରୁଛୁ ଆମେ ଜାଣିନୁ କି? କାମ କରିଥିଲେ ଅବସ୍ଥା ହେଇଥାନ୍ତା କି ତୋର? ବୁଝିହେଲାନି? ହଁ, ମନେ ରଖିବୁ, କୌଣସି ଅର୍ଗାନାଇଜେସନ ସେତେବେଳେ ଯାଏ ଭାଙ୍ଗେନି ଯଦି ସେଇଠି ମିସଚିଫ ହେଇନି। ମିସଚିଫ ହେଲା, ନେଗେଟିଭ ଏନର୍ଜି ହେଲା, ତେବେ ଯାଇକି ଡେଷ୍ଟ୍ରୟ ହବ। ମିସଚିଫ ହେଇନି, ତୁ ଧର୍ମରେ ଅଛୁ, ତୋତେ ପୃଥିବୀରେ କେହି ହଲେଇ ପାରିବେନି। ଅନୁଭବରୁ କହୁଛି, ବହୁତ ଗୁଡେ ଆଶ୍ରମ ଦେଖିଛି, ବଡ ବଡ ଜାଗା ଦେଖିଛି। ମାନେ ଅନାଥ ଆଶ୍ରମ ଆମର ରାଉରକେଲାରେ ବି ତିନି ଚାରିଟା ଅନାଥ ଆଶ୍ରମ ଆଜିର ଡେଷ୍ଟ୍ରକ୍ସନ ଡେଟ୍ରେ ଅଛନ୍ତି। ତେଣୁ ଏଇଠି କହିବାର ତାତ୍ପର୍ଯ୍ୟ କଣ ବୁଝିପାରୁଛୁ ନା? You do ଦ ଅନୁଷ୍ଠାନ, ତୁ କର। ଅଦରୱାଇଜ କଣ ନା, ଯେତେବେଳେ ଏ କଣ୍ଟାଟା ଚାଲିବ, ଏ ଚାଲିକି ଯେତେବେଳେ ଲାଷ୍ଟ କଣ୍ଟାଟା ଠକ କରିବ ନା, ଅଷ୍ଟମରେ ଦ୍ୱାଦଶରେ, ଏ କେହି ରହିନାହାନ୍ତି, ରହିବେ ନାଇଁଟି ଭବରଙ୍ଗ ଭୂମି ତଳେ, ସର୍ବେ ନିଜ ନିଜ। ହଁ, ସେଇଆ କଥା। ତେଣୁ ସେ ଘମଣ୍ଡ କେତେ ଦେଖି ଦେଇକି ପାର ହେଇଯାଇଛି, କେତେ ଘର, କେତେ ବାଡି, କେତେ ଗାଡି, କେତେ ପଇସା, କେତେ ବ୍ୟାଙ୍କ ବାଲାନ୍ସ, କେତେ ବୋପାର ଧନ ଦେଖି ଦେଇକି ପାର ହେଇଛି। କେହି ନାହିଁ, କିଛି ନାହିଁ, ସବୁ ଢୋରେ ବାପା। ସେଇ ଦାଣ୍ଡର ଭିକାରୀକୁ ସେଇ ଦାଣ୍ଡର ଭିକାରୀ ବାପା। କେମଦ୍ରୁମଟି ମଜାକ ଚାଲିଛି ନା କଣ? କେତେ ଜୋର ଧରିବୁ ସେତେ ଜୋର ପଳେଇବ ତ, ଆଉ ପଳେଇବ। ଆଉ ପଳେଇବ ଜାଣିବୁ ସେତେବେଳେ ତୁ ଭଲ ଭଲ ବ୍ରାହ୍ମଣଙ୍କ ସହିତ ଲଢିବୁ, ସାଧକ ମାନଙ୍କ ସହିତ ତୁ ଟେଢାମେଢା କଥା କହିବୁ, ଅଶାନ୍ତି କରେଇବୁ। ସେ ତାର ମନ୍ତ୍ର ଜପି ଜପିକି ଦେବେ ଦିଟା, ତୋର ଯିବ ସବୁ ଢୋଇ। ଭୁଲରେ ମନେ ରଖିଥା, ବ୍ରହ୍ମ ଶାନ୍ତି କରେଇବୁନୁ କୋଉ ବି ବ୍ରାହ୍ମଣ ପୂଜା ପାଠକ। କାଇଁ ଗୁରୁ ଦଶମରେ ସେଇଠି ବସିକି ଦେଖୁଛି। ଲାଗିବୁ ଛୋଟିଆ ଟୁଚା ବାମୁଣ, ଯୋଉ ଫୁଲ ଫିକା ବାମୁଣ ବି ନାହିଁ, ସିଏ ବି ଗୋଟେ ଟେଢା ନଜରରେ ଦେଖିବ ନା, ତୋ ଜିନ୍ଦଗି ବର୍ବାଦ କରିଦବ। କାହିଁକିନା ଏମାନେ ଦିନ ରାତି ପୂଜା ପାଠ କଲେ, ୟାଙ୍କର କାମ ଧନ୍ଦା କିଛି ନାହିଁ, କୋଉଠୁ ଦାନ ନେବେ? ଅସୁବିଧା ନା, ଏମିତି ହାତ ତଳେ ଭିକ ମାଗିକି ଚାଲନ୍ତି ନା, ଭିଖିଆ ବାମଣ କହନ୍ତି। ଗୋଟେ ତ ବାମଣ ଭିକାରୀ କହିଲା, ତାର ମନ୍ତ୍ରୀ ପଳେଇଗଲା, ବୁଝିପାରିଲୁ? ମନ୍ତ୍ରୀ ରାତି ରାତି ସକାଳୁ ଭିକାରୀ, ପୁଅକୁ ମନ୍ତ୍ରୀ କର କହୁଛି, ଆଉ କଣ ହବ ସେଠି? ବୁଝିଲେ? ମୋଟେ ଦେଖ, ଯାହାର ଦୁର୍ଯୋଗ ଆସୁଛି ଜାଣିବୁ ଏ ବ୍ରାହ୍ମଣଙ୍କୁ ଅଶାନ୍ତି କରେଇବ। ହଁ, ତୁ କହିବୁ ବ୍ରାହ୍ମଣକୁ ଅଭିଶାପ ଦେଇକି ଦେଖ, ଓଲଟା ତୋ ଉପରେ ପଡିବ। ବହୁତ ଗୁଡେ ବ୍ରାହ୍ମଣ ଦେଖିବୁ ଆରମ୍ଭରୁ ପ୍ରତ୍ୟାଙ୍ଗିରା, ବିପରୀତ ପ୍ରତ୍ୟାଙ୍ଗିରା ସାଧନା କରିଥାନ୍ତି। ବିପରୀତ ପ୍ରତ୍ୟାଙ୍ଗିରା ମାନେ ଜାଣିଛୁ? ତନ୍ତ୍ର ଜଗତର ପ୍ରଥମ ସାଧନା। ତୁ ଯାହା କରିବୁ ତୋ ଆଡକୁ ରିଟର୍ନ ପଳେଇବ। ତୁ ଟିକେ କଷ୍ଟ, ତୁ କହିବୁ ତୋତେ ଏସବୁ ଲୋକ କଷ୍ଟ ଭୋଗିବାକୁ ପଡିବ, ତତେ ଭୋଗି ଯିବାକୁ ପଡିବ ରେ ବାପା, ଓଲଟା ବୁଲୁଥିବୁ, ନାମ ନବୁ। କନସେପ୍ଟ ବୁଝିପାରିଲୁ?